ସରିଲା ନାମାଙ୍କନ। ସ୍ୱାଧୀନ ଓ ତିନି ପ୍ରମୁଖ ରାଜନୈତିକ ଦଳଗୁଡ଼ିକୁ ମିଶାଇ 19 ଜଣ ନାମାଙ୍କନ ଦାଖଲ କରିଛନ୍ତି। ଆଜି ପ୍ରାର୍ଥୀପତ୍ର ଯାଞ୍ଚ, 24 ତାରିଖରେ ରହିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ପରେ 25 ତାରିଖରୁ ଜମିବ ନିର୍ବାଚନୀ ପ୍ରଚାର। ବିଜେପି ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ, ଚାରିଜଣ କେନ୍ଦ୍ରମନ୍ତ୍ରୀ ପ୍ରଚାର କରିବେ। ବିଭିନ୍ନ ଗାଁ ପଞ୍ଚାୟତ ଜଗିଛନ୍ତି ମନ୍ତ୍ରୀ, ବିଧାୟକ, ସାଂସଦ। 9 ତାରିଖ ପର୍ଯ୍ୟନ୍ତ ନୂଆପଡ଼ା ନ ଛାଡ଼ିବାକୁ ଅଘୋଷିତ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ବିଜେଡି ପ୍ରାର୍ଥୀଙ୍କ ପାଇଁ ମଇଦାନକୁ ଓହ୍ଲାଇବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଗତ 2 ଦିନ ପୂର୍ବରୁ ନୂଆପଡ଼ାରେ ଶକ୍ତି ପ୍ରଦର୍ଶନ କରିଥିଲା ବିଜୁ ଜନତା ଦଳ। 40ରୁ ଅଧିକ ବିଧାୟକ ଏବଂ ନେତାଙ୍କୁ ନୂଆପଡ଼ା ଦାୟିତ୍ୱ ଦିଆଯାଇଛି। ସେହିପରି କଂଗ୍ରେସ ପିସିସି ସଭାପତି ଭକ୍ତ ଦାସ ନୂଆପଡ଼ାରେ କ୍ୟାମ୍ପ କରିଛନ୍ତି। ନାମାଙ୍କନ ପୂର୍ବରୁ ପ୍ରାର୍ଥୀଙ୍କୁ ଧରି ଭକ୍ତ ଦାସ ପ୍ରଚାର ଆରମ୍ଭ କରିସାରିଛନ୍ତି। ତିନି ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପାଇଁ ଏ ସବୁଠୁ ବଡ଼ ପରୀକ୍ଷା। ଗୋଟେ ପଟେ ଲୋକଙ୍କ ସରକାର କହୁଥିବା ବିଜେପି ପ୍ରକୃତରେ କେତେ ଲୋକପ୍ରିୟ ହୋଇପାରିଛି, ତାହା ମଧ୍ୟ ଏ ବିଜେପି ପାଇଁ ବଡ଼ ପରୀକ୍ଷା ହେବାକୁ ଯାଉଛି। ଅନ୍ୟପଟେ ଗଡ଼ ରକ୍ଷା ଗୋଟେ ଆହ୍ୱାନ ରହିଛି ବିଜୁ ଜନତା ଦଳ ପାଇଁ। ନବୀନଙ୍କ କ୍ରେଜ୍ ଇଏ ଗୋଟେ ବଡ଼ ପରୀକ୍ଷା ହେବ ଏବଂ କଂଗ୍ରେସ ପାଇଁ ମଧ୍ୟ ଅଗ୍ନି ପରୀକ୍ଷା ହେବାକୁ ଯାଉଛି ନୂଆପଡ଼ା ଉପନିର୍ବାଚନ। ଅଧିକ ସୂଚନା ପାଇଁ ନୂଆପଡ଼ାରୁ ଆମ ପ୍ରତିନିଧି ବିଭୁଦତ୍ତ ଗୁରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ବିଭୁଦତ୍ତ, ବିଜେପି, ବିଜେଡି ଏବଂ କଂଗ୍ରେସ ପାଇଁ ଏକ ବଡ଼ ପରୀକ୍ଷା ଏବଂ ବିଜେପି ପାଇଁ ଲୋକପ୍ରିୟତାର ପରୀକ୍ଷା, ବିଜୁ ଜନତା ଦଳ ପାଇଁ ଗଡ଼ ରକ୍ଷାର ଆହ୍ୱାନ, କଂଗ୍ରେସ ପାଇଁ ମଧ୍ୟ ବଡ଼ ପରୀକ୍ଷା ହେବାକୁ ଯାଉଛି। କିନ୍ତୁ ନୂଆପଡ଼ାବାସୀଙ୍କର ମୁଡ୍ ଏଥର କ'ଣ ରହୁଛି? ନିର୍ବାଚନୀ ମାହୋଲ କେମିତି ନୂଆପଡ଼ାରେ?
ନିହାତି ଭାବରେ ଦେଖନ୍ତୁ ମୁକେଶ, ଯେତେବେଳେ ନାମାଙ୍କନ ପତ୍ର ଦାଖଲ ସରିଯାଇଛି, ବର୍ତ୍ତମାନ ନିର୍ବାଚନୀ ମାହୋଲ ବହୁତ ସରଗରମ ରହିଛି। ସର୍ବତ୍ର ଯେଉଁ ଜାଗା ଆମେ ଯାଉଛୁ, ସେ ଜାଗାରେ ଏଇ ରାଜନୈତିକ ଚର୍ଚ୍ଚା ହିଁ ଚାଲିଛି ଯେ ଚଳିତ ଉପନିର୍ବାଚନରେ କାହାକୁ ସେମାନେ ଭୋଟ ଦେବେ, କିପରି ପ୍ରାର୍ଥୀ ବାଛିବେ। ଆମେ ବର୍ତ୍ତମାନ କୋମନା ବ୍ଲକ ଅନ୍ତର୍ଗତ ଯେଉଁ ସୁନାବେଡ଼ା ଅଭୟାରଣ୍ୟ ରହିଛି, ସେଇଠି ଅଛୁ ଏବଂ କିଛି ଲୋକ ଅଛନ୍ତି ଆମ ସାଙ୍ଗରେ, ତାଙ୍କ ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି ତାଙ୍କୁ ଆମେ ପଚାରିବା। ଆଜ୍ଞା, କାଣା କହିବେ ନିର୍ବାଚନକେ ନେଇକରି?
ଆଜ୍ଞା, ନିର୍ବାଚନ ନେଇକରି ଆମେ ସେଦିନ ଆସିଲେ ପାଣ୍ଡିଆନ ଉତରି କରି ଇଟା ଏ ଦେଇଦେଲା ଆମକେ ମନ୍ଦିର ପାଇଁ ଘାଟ କଟିଂ ଲାଗି ଯେ ବହୁତ ହେଲା ଆଜ୍ଞା।
କ'ଣ ସମସ୍ୟା ରହିଛି?
ଏବେ ସମସ୍ୟା ଅଛି ଆଜ୍ଞା, ଆମର ବୋର ଫୋର କୋଡ଼ା ହେଲେ ଚାଷୀବାସୀ କରବା ଲାଗି ଆମେ ଟିକେ ଉନ୍ନତି ହେମୁ ବୋଲିକରି ଆମେ ଚାହୁଁଛୁ ସାର୍। ଶିକ୍ଷାରେ ଆଉ ଶିକ୍ଷାରେ ଗୋଟେ ମେଟ୍ରିକ ପଢ଼ି କରି ଆଜ୍ଞା, ମେଟ୍ରିକ ପଢ଼ି କରି ସେ ଆଗକେ ନେଇ ବଢ଼ବାର୍ ନା, କଲେଜ ଗୋଟେ ଏଠାନେ ଖୋଲିଦେଲେ ଆରୁ ବହୁତ ଆଜ୍ଞା।
ଆଉ କ'ଣ ଅସୁବିଧା ରହିଛି ଗାଁରେ?
ଆରୁ ଗାଁରେ ଆଜ୍ଞା, ଏବେ ସେ ଗାଁରେ ଇ ଗୋଟେ ଡାକ୍ତରଖାନା ଗୋଟେ ନେନା, ଡାକ୍ତରଖାନା ଭଲ କରି ଏଠାନେ ଥିଲେ ଭଲ ଡାକ୍ତର ରହି କରି ଥିଲେ। କାହିଁକି ଆମେ ଗୋଟେ ନେଇ ନେଇ କରି ନୂଆପଡ଼ା ନେତେ ନେତେ ଗୋଟେ ଡେଲିଭରି ଖରାପ ହେଇଗଲା ହରିଜନ ପରାର।
ଆଉ କ'ଣ ସମସ୍ୟା ତମର?
ଆରୁ ଦାଦନ ଯାଉଛନ୍।
ଦାଦନ।
ଏଠାରେ କିଛି କାମ ଥିଲେ ତ ଆଜ୍ଞା ଦାଦନ ନେଇ ନା, ଦାଦନ ଯାଇକରି ସେଟା ଗୋଟେ ଏ କରୁଛନ୍।
ବିଭୁଦତ୍ତ, ଭୋଟରଙ୍କୁ ପଚାରନ୍ତୁ ତ, କେମିତି ପ୍ରାର୍ଥୀଙ୍କୁ ସେମାନେ ନିଜ ନେତା ଭାବେ ଦେଖିବାକୁ ଚାହୁଁଛନ୍ତି?
ଏଟା ବେକାରୀ। ନହେଲେ କାହିଁକି ଏଠାରେ କାମ ଧାମ ସଦାବେଳେ ଚଲେ କାହିଁକି ଗୋଟେ ପହରିଆ ଜାତି ହେମନକେ ହେଲା କିଛି ନି ମିଲବାର ସେ ନିହାତି ସେ ଗରିବ ଲୋକ, ଗରିବ ବେଲେ।
ଆପଣ କେମିତି ପ୍ରାର୍ଥୀ ଚାହୁଁଛନ୍ତି?
ଆମେ ଭଲ ଏ କରି କରି ସବୁକେ ଏ କଲେ ଆଜ୍ଞା, ସବୁ ଲାଗି ଏକତା ହେଇକରି ଭଲ ଚାଲେ, ଆମକେ ଖୁସି ଲାଗତା ଆଜ୍ଞା।
ନିହାତି ଭାବରେ ଆମେ ଶୁଣୁଥିଲୁ ତାଙ୍କଠୁ ଯେ ଏଠି ଶିକ୍ଷାର ରହିଛି ସମସ୍ୟା ଏବଂ ଲୋକ ଶିକ୍ଷିତ ଯୁବକମାନେ ଆଉ ଆଗକୁ ପଢ଼ିବା ପାଇଁ ଅସୁବିଧା ହେଉଛି, ଦାଦନ ଯାଉଛନ୍ତି, ଏହିପରି ଭାବରେ ତାଙ୍କର ପାଣିର ସମସ୍ୟା ରହୁଥିବା ସେମାନେ କହିଛନ୍ତି।
ବିଭୁଦତ୍ତ, ଆମେ ନାମାଙ୍କନ ସମୟରେ ଦେଖୁଥିଲୁ ତିନି ରାଜନୈତିକ ଦଳ, ବିଜେପି କଥା କୁହନ୍ତୁ, ବିଜେଡି ବା କଂଗ୍ରେସ, ସମସ୍ତେ ଶକ୍ତି ପ୍ରଦର୍ଶନ କରିଥିଲେ।
ଦାଦନ ଯାଉଛନ୍ତି, ବହୁତ ଲୋକ ସମସ୍ୟା ଲାଗି ରହିଛି।
ବର୍ତ୍ତମାନ ସମୟରେ ନୂଆପଡ଼ାରେ କେମିତି ଚାଲିଛି ପ୍ରଚାର ବିଭିନ୍ନ ରାଜନୈତିକ ଦଳର?
ନିଶ୍ଚିତ ଭାବରେ ପ୍ରଚାର ମଇଦାନ ସରଗରମ ହେଇଛି। ଛତିଶଗଡ଼ରୁ ବି ନେତାମାନେ ଆସିକରି ବର୍ତ୍ତମାନ ପ୍ରଚାର କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ କ୍ୟାମ୍ପେନିଂ ଚାଲିଛି। ଆଜି ଆମେ ସକାଳୁ ଯାହା ଦେଖିଲୁ, ଜୟ ଢୋଲକିଆ ଯିଏ ବିଜେପି ପ୍ରାର୍ଥୀ ଅଛନ୍ତି, ଏହି ସୁନାଦେଇ ମନ୍ଦିର ଆସିକରି ପୂଜା ଅର୍ଚ୍ଚନା କରିବା ପରେ ସେ ତାଙ୍କର ମାନେ ଯାଇକି ପ୍ରଚାର କରୁଛନ୍ତି। ଆଜି ମଧ୍ୟ ବିଜେପିରୁ ମନ୍ତ୍ରୀମାନେ ଆସି ଏଇ ସୁନାବେଡ଼ା ସୋସେଙ୍ଗ ଏରିଆରେ ସେମାନେ ପ୍ରଚାର କରିବେ, ତାଙ୍କର ସପକ୍ଷରେ ଭୋଟ ମାଗିବେ। ସେହିପରି କଂଗ୍ରେସର ମଧ୍ୟ ଯିଏ ଅଛନ୍ତି ଭକ୍ତ ଦାସ, ସେ ମଧ୍ୟ ପହଞ୍ଚି ପୁଣି ତାଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ କଲେଣି। ବିଭିନ୍ନ ସ୍ଥାନକୁ ଯାଇ ଛୋଟ ଛୋଟ ମାନେ ବୈଠକ କରି ସବୁ ଜାଗାରେ ସେ ଲୋକଙ୍କୁ ତାଙ୍କ କଂଗ୍ରେସର ପ୍ରତି ଭୋଟ ଦିଅନ୍ତୁ ବୋଲିକିରି ସେ ଲୋକଙ୍କୁ ବୁଝାଉଛନ୍ତି। ସେପରି ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଏଇ କୋମନାରେ ଆଜି ତାଙ୍କର ବିଭିନ୍ନ ସମାବେଶ ଅଛି, ଲୋକଙ୍କ ପାଖକୁ ଯିବେ। ଆଜି ମଧ୍ୟ ତାଙ୍କର ପାର୍ଟି ଅଫିସ ଉଦ୍ଘାଟନ କରିବେ, ତାପରେ ସେ ବିଭିନ୍ନ ଜାଗାକୁ ଯାଇ ଲୋକଙ୍କୁ ଭୋଟ ଭିକ୍ଷା କରିବେ।
ବିଭୂତ, ଆପଣ ବି ଭୋଟରଙ୍କ ସହିତ ମିଶୁଛନ୍ତି, ନୂଆପଡ଼ା ଅଞ୍ଚଳ ଉପରେ ନଜର ରଖିଛନ୍ତି ଏବଂ ଏଥର ଉପନିର୍ବାଚନରେ କ'ଣ ସବୁ ବଡ଼ ପ୍ରସଙ୍ଗ ରହିପାରେ ଯାହା ଉପରେ ହୁଏତ ତିନି ପ୍ରମୁଖ ଦଳଗୁଡ଼ିକ ଲୋକଙ୍କୁ ପ୍ରତିଶ୍ରୁତି ଦେବେ ଆଉ ଭରସା ଜିତିବା ପାଇଁ ଉଦ୍ୟମ କରିବେ?
ନିଶ୍ଚିତ ଭାବରେ ଲୋକଙ୍କର ସମସ୍ୟା ଅନେକ ରହିଛି। ସେମାନେ ଯେମିତି ଦାଦନ ସମସ୍ୟା, ଏବେ ଆପଣ ଯାହା ଶୁଣୁଥିଲେ ଦାଦନ ସମସ୍ୟା ରହିଛି। ଦାଦନ ସମସ୍ୟା ଏକ ନୂଆପଡ଼ା ଜିଲ୍ଲାରେ ପ୍ରମୁଖ ସମସ୍ୟା ରହିଛି। ବହୁତ ଭୋଟର ମାନେ ଦାଦନ ମୁହାଁ ବି ଯାଇଛନ୍ତି, ଦାଦନ ଯାଇଛନ୍ତି। ଏମିତି ଲୋକ ମାନେ ଏଠି କଳକାରଖାନା ନାହିଁ, କୌଣସି ପ୍ରକାର ଇଣ୍ଡଷ୍ଟ୍ରି ନାହିଁ, ଲୋକଙ୍କୁ ଚାକିରି ନାହିଁ, କୌଣସି ପ୍ରକାର କାମ କରିବା ପାଇଁ ସୁବିଧା ନାହିଁ, ଯାହା ଲୋକ ଅଭିଯୋଗ କରୁଛନ୍ତି। ତାକୁ ଯଦି ପ୍ରମୁଖତା ସହିତ ଯେଉଁ ଦଳ ଗ୍ରହଣ କରିବ ବା ସେ ଇଏ କରିବ, ଆମେ ତାକୁ ଭୋଟ ଦେବୁ ବୋଲିକିରି ଯାହା ତାଙ୍କର କହିବାର।
ଓକେ, ପ୍ରଚାର ମଇଦାନ ସରଗରମ ହେଲାଣି, ଭୋଟରଙ୍କ ଭରସା ଜିଣିବା ପାଇଁ ଉଦ୍ୟମ କରୁଛନ୍ତି ସବୁ ରାଜନୈତିକ ଦଳ। ବହୁତ ବହୁତ ଧନ୍ୟବାଦ ବିଭୁଦତ୍ତ ଆପଣଙ୍କର ସୂଚନା ପାଇଁ।